ଜୁନ୍ 1ରେ ଭୋଟିଂ, ପଇଁତରା ମାରୁଛନ୍ତି ଯବାନ, ଗଡ଼ବଡ଼ି ହେଲେ ନିସ୍ତାର ନାହିଁ। ଜୁନ୍ 1 ତାରିଖରେ ହେବାକୁ ଥିବା ଗଣତନ୍ତ୍ରର ମହାପର୍ବର ଚତୁର୍ଥ ପର୍ଯ୍ୟାୟ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବିଞ୍ଝାରପୁର ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ ରଖିବା ପାଇଁ ବିଞ୍ଝାରପୁର ଥାନାର ବିଭିନ୍ନ ଅଞ୍ଚଳରେ ଫ୍ଲାଗ୍ ମାର୍ଚ୍ଚ କରାଯାଇଛି। ଏହି ଫ୍ଲାଗ୍ ମାର୍ଚ୍ଚରେ ବିଞ୍ଝାରପୁର ଥାନା ଅଧିକାରିଣୀ ଅଂଶୁମାଳା ଦାସଙ୍କ ନେତୃତ୍ୱରେ ସିଆର୍ପିଏଫ୍ର ସଶସ୍ତ୍ର ଯବାନ ଓ ପୋଲିସ ବିଞ୍ଝାରପୁରର ବିଭିନ୍ନ ଅଞ୍ଚଳରେ ଫ୍ଲାଗ୍ ମାର୍ଚ୍ଚ କରିଥିଲେ। ତେବେ ଚଳିତ ସାଧାରଣ ନିର୍ବାଚନକୁ ନିରପେକ୍ଷ ଭାବେ ପରିଚାଳନା କରିବା କ୍ଷେତ୍ରରେ ପୋଲିସ ଓ ସୁରକ୍ଷା ବାହିନୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାରୁ ଏପରି ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଯଦି କେଉଁଠାରେ କିଛି ବି ଗଡ଼ବଡ଼ି ସାମ୍ନାକୁ ଆସେ, ତେବେ ନିସ୍ତାର ନାହିଁ। ଗଣତନ୍ତ୍ରର ମହାପର୍ବରେ କିଭଳି କୌଣସି ଅସୁବିଧା ପରିସ୍ଥିତି ନ ଉପୁଜେ, ସେ ନେଇ ସତର୍କ ହୋଇଛି ପୋଲିସ ବାହିନୀ। ଯାଜପୁର ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।